ଓଡ଼ିଶା ଭଏସ୍।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏହି ରାଶିଫଳ ଶେଷରେ କିଛି ବାସ୍ତୁର ଶାସ୍ତ୍ରବାଣୀ କୁହାଯାଇଛି। ଯଦି ଆମେ ସେଇ ବାସ୍ତୁର ଶାସ୍ତ୍ରବାଣୀକି ମାନି ଚଳିବା, ଭବିଷ୍ୟତରେ ଆମ ପାଇଁ କିଛି ଅସୁବିଧା ହେବ ନାହିଁ। ପ୍ରଥମେ ଆମେ ଜାଣିବା ଆଜି ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ସେପ୍ଟେମ୍ବର 4 ତାରିଖ, 2019 ମସିହା, ବୁଧବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ଷଷ୍ଠୀ ତିଥି ରାତ୍ର 10ଟା ପର୍ଯ୍ୟନ୍ତ, ତଦନ୍ତେ ସପ୍ତମୀ ତିଥି। ନକ୍ଷତ୍ର ହେଉଛି ବିଶାଖା ନକ୍ଷତ୍ର, ରାତି 4ଟା 56 ପର୍ଯ୍ୟନ୍ତ, ତଦନ୍ତେ ଅନୁରାଧା। ବର୍ତ୍ତମାନ ଜାଣିବା ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ବିଷୟରେ। ସୂର୍ଯ୍ୟ ଉଦୟ ପ୍ରାପ୍ତ 5ଟା 35 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍ 13 ସେକେଣ୍ଡ। ଆଜି ଯୋଗିନୀ ପଶ୍ଚିମୀ ରାତ୍ର 10ଟା ପର୍ଯ୍ୟନ୍ତ, ତଦନ୍ତେ ବାୟବେ। କର୍କଟ ରାଶିରେ ଘାତବାର, ଅଦ୍ୟ ଷଷ୍ଠୀର ଏକଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଏବେ ଜାଣିବା ଅମୃତ ବେଳା ବିଷୟରେ। ଅମୃତ ବେଳା ହେଲା ଦିବା 6ଟା 35 ଗତେ 8ଟା 30 ମଧ୍ୟେ, 3ଟା 10 ଗତେ 4ଟା 44 ମଧ୍ୟେ। ଏବେ ଜାଣିବା ମାହେନ୍ଦ୍ର ବେଳା ବିଷୟରେ। ମାହେନ୍ଦ୍ର ବେଳା ହେଲା ଦିନ 6ଟା 51 ଗତେ 11ଟା 50 ମଧ୍ୟେ, 10ଟା 14 ଗତେ 11ଟା 43 ମଧ୍ୟେ। ଅଦ୍ୟ ନିମ୍ବ ଭକ୍ଷଣ ନିଷେଧ। ଏବେ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ଲୋକମାନଙ୍କ ବିଷୟରେ। ମେଷ ରାଶି ଲୋକମାନଙ୍କର ଆପଣଙ୍କର କୌଣସି ମାମଲାରେ ଭାବପ୍ରବଣ ହେବେ। ମହତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥା କହିବେ ବେଳେବେଳେ ସତର୍କ ରୁହନ୍ତୁ। ଅଫିସ କାମରେ ଆପଣଙ୍କୁ କୌଣସି ଆହ୍ୱାନ ଆସିପାରେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁର ହେବ। ଶୁଭ ରଙ୍ଗ ଧଳା, ଆରାଧନା ମା ମାଣିକେଶ୍ୱରୀ। ଏବେ ଜାଣିବା ବୃଷ ରାଶି ଲୋକମାନଙ୍କ ବିଷୟରେ। ବୃଷ ରାଶି ଲୋକମାନଙ୍କର ଆଜି ବେପାରରେ ଉନ୍ନତି ପାଇଁ ଭଲ ଦିନଟିଏ। ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଆର୍ଥିକ ସ୍ଥିତି ଯଥେଷ୍ଟ ମଜବୁତ ରହିବ। ଅଫିସରେ ନୂଆ ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିବେ। ଘରକୁ କୌଣସି ଅଚାନକ ମିତ୍ର ଆସିପାରନ୍ତି। ଶୁଭ ରଙ୍ଗ କ୍ରିମ୍, ଆରାଧନା ମହାଦେବ। ଏବେ ଜାଣିବା ମିଥୁନ ରାଶି ଲୋକମାନଙ୍କ ବିଷୟରେ। ମିଥୁନ ରାଶି ଲୋକମାନଙ୍କର ଆଜି ସକାରାତ୍ମକ ଭାବନା ଉର୍ଜାକୁ ପ୍ରୟୋଗ କରନ୍ତୁ। ଅଫିସରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ରଚନାତ୍ମକ କାମରେ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। ଜୀବନସାଥୀଙ୍କ ସହିତ ଫିଲ୍ମ ଦେଖି ସନ୍ତୋଷ ମିଳିବ। ଶୁଭ ରଙ୍ଗ ଗୋଲାପୀ, ଆରାଧନା ଶ୍ରୀକୃଷ୍ଣ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଲୋକମାନଙ୍କର ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। କାମରେ ବାଧା ଆଜି ସମାପ୍ତ ହୋଇଯିବ। ରାଜନୀତିରେ ଫାଇଦା ହେବ। ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଛାତ୍ରମାନେ ଲେଖାପଢ଼ାରେ ଅଧିକ ସମୟ ଦିଅନ୍ତୁ। ଶୁଭ ରଙ୍ଗ କ୍ରିମ୍, ଆରାଧନା ମା ସମ୍ବଲେଶ୍ୱରୀ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଲୋକମାନଙ୍କର ଆଜି ଆପଣଙ୍କର ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। କୌଣସି ଖାସ୍ କାମରେ ଅନୁଭବୀଙ୍କ ସାହାଯ୍ୟ ମିଳିବ। ଆପଣଙ୍କର ଉନ୍ନତି ହେତୁ ପରିବାରରେ ଖୁସି ମାହୋଲ ରହିବ। ରାଜନୀତିରେ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଶୁଭ ରଙ୍ଗ ଧଳା, ଆରାଧନା ହର ପାର୍ବତୀ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଲୋକମାନଙ୍କର ଆଜି ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଅଫିସରେ ଆପଣଙ୍କର ରାୟ ରଖିବାରେ ସୁଯୋଗ ମିଳିବ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପାଇବେ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ଶୁଭ ରଙ୍ଗ କଫି ରଙ୍ଗ, ଆରାଧନା ମା ତାରିଣୀ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଲୋକମାନଙ୍କର ଆଜି ପୂର୍ବରୁ କରିଥିବା କାମ ଆଜି ପୁରା ହୋଇଯିବ। ବିରୋଧୀ ଆପଣଙ୍କ ସାମ୍ନାରେ ନତମସ୍ତକ ହୋଇପାରନ୍ତି। କାରବାରରେ ଆପଣଙ୍କୁ ଲାଭ ହିଁ ଲାଭ ହେବ। ପରିବାରରେ ମଧୁରତା ସହିତ ବିଶ୍ୱାସ ବି ବଢ଼ିବ। ସୁସ୍ୱାଦ ଖାଦ୍ୟ ଭୋଜନ କରିବେ। ଶୁଭ ରଙ୍ଗ ଧଳା, ଆରାଧନା ମା ଭୈରବୀ। ଏବେ ଜାଣିବା ବିଛା ରାଶି ଲୋକମାନଙ୍କ ବିଷୟ। ବିଛା ରାଶି ଲୋକମାନଙ୍କର ଆଜି ଆପଣ ଖୁସି ମିଜାଜର ରହିବେ। ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ଭବିଷ୍ୟତ ଲାଭଦାୟକ ହେବ। ବ୍ୟବସାୟରେ ଗତିବିଧି ପରିବର୍ତ୍ତନ ହେବ। ଜୀବନସାଥୀ ଆପଣଙ୍କ କଥାରେ ପ୍ରଭାବିତ ହେବେ। ଶୁଭ ରଙ୍ଗ ବାଦାମୀ, ଆରାଧନା ମା ଗାୟତ୍ରୀ। ଏବେ ଜାଣିବା ଧନୁରାଶି ଲୋକମାନଙ୍କ ବିଷୟରେ। ଧନୁରାଶି ଲୋକମାନଙ୍କର ଆଜି ଆପଣ ମନ ଆଧ୍ୟାତ୍ମିକ ଦିଗରେ ଅଧିକ ଲାଗି ରହିବ। ପାରିବାରିକ ମାମଲାରେ ଚଳଚଞ୍ଚଳ ବଢ଼ିପାରେ। ପୁଞ୍ଜି ବଜାରରେ ଆପଣଙ୍କୁ ଲାଭ କମ୍ ମିଳିବ। ଅଫିସ କାମରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଶୁଭ ରଙ୍ଗ ଧଳା, ଆରାଧନା ସୂର୍ଯ୍ୟଦେବ। ମକର ରାଶି ଲୋକମାନଙ୍କ ବିଷୟରେ ଏବେ ଜାଣିବା। ମକର ରାଶି ଲୋକମାନଙ୍କର ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣଙ୍କ କାମ ପୂରା କରିବାରେ କେହି ବାଧା ଦେଇପାରିବେ ନାହିଁ। ବେକାରୀଙ୍କୁ ରୋଜଗାର ମିଳିବ। ଭାଗିଦାରୀ କାରବାରରେ ଭଲ ପରିଣାମ ମିଳିବ। ମିତ୍ରଙ୍କ ସହିତ ଭ୍ରମଣ ଯିବା ପାଇଁ ଯୋଜନା କରିବେ। ଶୁଭ ରଙ୍ଗ କ୍ରିମ୍, ଆରାଧନା ଶ୍ରୀ ଗଣେଶ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଲୋକମାନଙ୍କର ଆଜି ଆପଣଙ୍କୁ ଈଶ୍ୱରଙ୍କର ଆରାଧନା ମନକୁ ଶାନ୍ତି ମିଳିବ। କମିଶନ କାରବାରରେ ଯଥେଷ୍ଟ ଲାଭ ମିଳିବ। ଅଫିସରେ ସବୁ ଲୋକଙ୍କ ସହିତ ତାଳମେଳ ବଜାଇ ରହିବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଛାତ୍ରଙ୍କୁ ଶିକ୍ଷକଙ୍କୁ ସାହାଯ୍ୟ ମିଳିବ। ଶୁଭ ରଙ୍ଗ ନୀଳ, ଆରାଧନା ମା ତାରିଣୀ। ଏବେ ଜାଣିବା ଆମର ଶେଷ ରାଶି ମୀନ ରାଶି ଲୋକମାନଙ୍କ ବିଷୟ। ଆଜି ମୀନ ରାଶି ଲୋକମାନଙ୍କର ଆପଣଙ୍କର ଦିନଟି ଧାର୍ମିକ ଗତିବିଧିରେ କଟିବ। ନୂଆ ଲୋକଙ୍କ ଠାରୁ ପଇସା କମେଇବା ଲାଗି ନୂଆ ବିଚାର ପାଇବେ। ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ଶିକ୍ଷା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କର ଉନ୍ନତି ହେବ। ଶୁଭ ରଙ୍ଗ ଧୂସୁରୀ, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ଜାଣିବା ଆମର ବାସ୍ତୁର ଶାସ୍ତ୍ରବାଣୀ। ବାସ୍ତୁର ଶାସ୍ତ୍ରବାଣୀ କ'ଣ କହୁଛି ଆମେ ଏବେ ଜାଣିବା। ବାସ୍ତୁର ଶାସ୍ତ୍ରବାଣୀ କହୁଛି, କେବେ ହେଲେ ଠାକୁର ଘରେ ଠାକୁର ପୂଜା କରିବା ସମୟରେ ତଳେ ବସି ଠାକୁର ପୂଜା କରନ୍ତୁ ନାହିଁ। କାରଣ ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୁଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ି ଆସେ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। କୁଶ କପଡ଼ା ଆସନରେ ପୂଜା କରିବା ଦ୍ୱାରା ଘରକୁ ଶାନ୍ତି ଫେରିଆସେ। ଏହି ବାସ୍ତୁଶାସ୍ତ୍ର ବାଣୀ କିଛି ଲୋକ ମାନୁଥିବେ ଯଦି, ଆଗକୁ ତାଙ୍କ ଦିନ ବହୁତ ଭଲରେ କଟିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆସନ୍ତାକାଲି ଏହି ସମୟରେ। ଜୟ ଗୁରୁ ଚରଣେ କମଲେଭ୍ୟ ନମୋ ନମଃ।